ସନ୍ତୋଷ ବେହେରା। ସଞ୍ଜ ନଇଁଲା ମାନେ ମନ ଖୋଜେ ଟିକେ ଗରମ ଗରମ ଚା। ପାଟିରେ ଟିକେ ଚା ବାଜିଗଲେ ପୁରା ଦିନର ଥକାଟା ମେଣ୍ଟିଯାଏ। ସବୁଦିନ ଭଳି ସୋମବାର ବି ସେ ଆସିଥିଲେ ଚା ପିଇବାକୁ, ସାଙ୍ଗମାନଙ୍କ ସହ ଖଟିରେ ବସି ଦିନ ତମାମର କଷ୍ଟ ଭୁଲିଯିବାକୁ। ସେଇ ଟିକକ ଖୁସି ଆଶାରେ ଆସିଥିବା ସନ୍ତୋଷ ଯେ ସବୁଦିନ ପାଇଁ ହଜିଯିବେ, ଏ କଥା ହୁଏତ କେହି ଜାଣିନଥିଲେ। ଚା ପିଉଥିଲେ, ହଠାତ୍ ଦ୍ରୁତଗତିରେ କିଲର କାର୍ରେ ମାଡ଼ି ଆସିଲା ଯମ। ସିଧା ଉପରେ ଚଢ଼ିଲା, ରାସ୍ତା ମଝିରେ ରକ୍ତାକ୍ତ ଶରୀରରୁ ଜୀବନ ନେଇଗଲା। ରାଜଧାନୀ ଭୁବନେଶ୍ୱର ପ୍ରେସ୍ ଛକ ନିକଟରେ ଘଟିଥିବା ସେ ଭୟଙ୍କର ଦୁର୍ଘଟଣାରେ ସବୁଦିନ ପାଇଁ ଆଖି ବୁଜିଛନ୍ତି ସନ୍ତୋଷ ବେହେରା। ଚା ଟିକକର ଲୋଭ ତାଙ୍କ ଜୀବନ ନେଇଯାଇଛି। ଏପଟେ ଦାଦାକୁ ଶେଷଥର ପାଇଁ ମନଭରି ଦେଖିବାକୁ ଅପେକ୍ଷା କରିଛନ୍ତି ପୁତୁରା। ପାଟିରୁ କଥା ବାହାରୁନି, ପୁରା ସ୍ଥାଣୁ ପାଲଟି ଯାଇଛନ୍ତି। ଘରର ରୋଜଗାରିଆ ପୁଅ ଚାଲିଯିବା ପରେ ଏବେ ସମସ୍ତେ ପୁରା ଚିନ୍ତାରେ। ଖୁଡ଼ି ପିଲା କେମିତି ଚଳିବେ, ସରକାର ଟିକେ ଆମ କଥା ଶୁଣନ୍ତୁ ବୋଲି ନେହୁରା ହୋଇଛନ୍ତି ସନ୍ତୋଷଙ୍କ ପୁତୁରା।
ସେ ଘରୁ ଆଜ୍ଞା ତାଙ୍କ ରୁମ୍ରୁ ରାତି ସନ୍ଧ୍ୟା 7:30 ନା 8 ଭିତରେ ଚା ପିଇବା ପାଇଁ ଆସିଥିଲେ। ସବୁଦିନ ପ୍ରାୟତଃ ଯେମିତି ଆସନ୍ତି ସେମିତି ଆସିଥିଲେ, ସେଇଠି ଥିଲେ। ଆକ୍ସିଡେଣ୍ଟ୍ ହେଇଗଲା, ଗାଡ଼ି ଆସିଲା ବହୁତ ସ୍ପିଡ଼ରେ। ସେ ଗାଡ଼ି କେମିତି ଚଲାଉଥିଲା ଭଗବାନଙ୍କୁ ଜଣା, କିନ୍ତୁ ସ୍ପଟ୍ ଉପରେ ଡେଥ୍ ହେଇଗଲା। ଆମର ଗୋଟେ ଡିମାଣ୍ଡ ଯେ ତାଙ୍କ କୌଣସି ପରିବାରର ଖୁଡ଼ି, ତାଙ୍କର ତ ପିଲା ଦୁଇଟା ଅଣ୍ଡର ମେଟ୍ରିକ୍, ତାଙ୍କୁ ଆମର ସ୍ଥାୟିତ୍ୱ ଭାବରେ କୌଣସି ପ୍ରକାର ସରକାରଙ୍କ ତରଫରୁ ସାହାଯ୍ୟ କରାଯାଉ ଆଉ ତାଙ୍କୁ କୌଣସି ପ୍ରକାର ଜବ୍ ବି ଦିଆଯାଉ।
ଇଏ ସେଇ କିଲର ଡ୍ରାଇଭର ଯିଏ ରାଜଧାନୀରେ ଘଟାଇଲା ଭୟଙ୍କର କାଣ୍ଡ। ନା ଅନିଲ କୁମାର ଗୌଡ଼, ଘର ଗଞ୍ଜାମ। ରାଜଧାନୀ ଛାତି ଉପରେ ଏମିତି ଗାଡ଼ି ଚଳାଇଲା ଯେ ତିନୋଟି ମୁଣ୍ଡ ନେଇଗଲା। ଅନିଲଙ୍କ କହିବା କଥା, ସେ ମଦ୍ୟପାନ କରିନଥିଲେ। କାଶ ହେବାରୁ ସେ କଫ୍ ସିରପ୍ ପିଇଥିଲେ। କାଶ ବନ୍ଦ ହେବ କ'ଣ, ସେ ଆହୁରି ଅତ୍ୟଧିକ ମାତ୍ରାରେ କାଶିଲେ। ହଠାତ୍ ଗାଡ଼ିର ଏକ୍ସିଲେଟର ଉପରେ ପଡ଼ିଗଲା ପାଦ, ଆଉ ଗାଡ଼ି ସ୍ପିଡ୍ରେ ଆସି ସବୁ ଛାରଖାର କରିଦେଲା। ଶୁଣନ୍ତୁ କ'ଣ କହୁଛନ୍ତି ନରହନ୍ତା ଡ୍ରାଇଭର।
କିଛି ନାହିଁ, ମୁଁ ଆସୁଥିଲି, କାଶ ହେଲା, ଅନ୍ଧକାର ହେଇକି ତାପରେ ଗୋଡ଼ ଗୁଡ଼ାକ ଟିକେ ମାନେ ଇଏ ଟାଇପ୍ର କାମ ନ କରିକି ଏକ୍ସିଲେଟର ଉପରେ କେମିତି କ'ଣ ଗୋଡ଼ ପଡ଼ିକି ସ୍ପିଡ଼ ହେଇଯାଇଛି ମୁଁ ବି ଜାଣିନି। ହେଲା ପରେ ତାପରେ ମୁଁ ଦେଖିକି ଯାହା ସିଚୁଏସନ୍ ଜାଣୁଛି।
ଗାଡ଼ି କାଲି ଉଠିଲା ତମର, ଜାଣିପାରିଲନି?
ସେ କହିଲି ବା, କାଶ ହେଇଗଲା ଯେତେବେଳେ ଅନ୍ଧାର ହେଇଗଲା, ମୁଣ୍ଡଟା କିଛି କାମ କଲାନି, ଗୋଡ଼ ଗୁଡ଼ା କୋଉଠି କ'ଣ ହେଇଛି ମୁଁ ବି ଜାଣିପାରିଲିନି।
ତିନି ଜଣ ମରିଗଲେ ତମ ଯୋଗୁଁ, 6 ଜଣ ଏବେ ହସ୍ପିଟାଲ ବେଡରେ ପଡ଼ିଛନ୍ତି।
ମୁଁ ତ ଜାଣିନି, ମୁଁ କାଲିଠୁ ଆସିକି ଏଇଠି ଅଛି, କ'ଣ ହେଇଥିବ।
ତମେ ଭାଇ, ତମେ ମଦ ଫଦ ପିଅ କି?
ନା।
କେବେ ପିଇନ ନା? କାଲି ପିଇନଥିଲ?
ନା।
କେବେ?
ପିଏନି। ଦେହ ଖରାପ ଥିଲା, ମେଡିସିନ ଖାଉଥିଲି, ଆଣ୍ଟିବାୟୋଟିକ ଖାଉଥିଲି। ଖାଲି ଯାଇଥିଲି ଏୟାରପୋର୍ଟ ଛାଡ଼ିକି ଆସିବା ପାଇଁ, ଆସିଲା ପୁରା ପାଖକୁ ପଳେଇ ଆସିଥିଲି।
ଖାଉଥିଲ?
ଅଛି, ପ୍ରେସକ୍ରିପସନ ସାର୍ଙ୍କୁ ଦେଇଦେଇଛି।
ଜାଣିନ କୋଉ ମେଡିସିନ ଖାଉଥିଲ? କାଶ ପାଇଁ ନା ନିଶା ଆକାରରେ କଫ୍ ସିରପ ନଉଥିଲେ?
ମୁଁ କେମିତି ଜାଣି? କାଶ ପାଇଁ। ନା।
କଫ୍ ସିରପ କୁଆଡ଼େ ଅଧିକ ପିଇଥିଲ, ଖାଲି ବ୍ଲାକ୍ ଆଉଟ୍ ହେଇଗଲା, ଅନ୍ଧାର ଦେଖାଗଲା?
ନା ସାର୍, ଓଗୁଡ଼ା ସବୁ ମୁଁ କିଛି ଜାଣିନି ସାର୍।
ସେପଟେ ପୁରା ଘଟଣାର ଖୋଳତାଡ଼ କରିବା ପରେ ଆତ୍ମସମର୍ପଣ କରିଥିବା ଡ୍ରାଇଭର ଅନିଲ ଗୌଡ଼ଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତ ବିରୋଧରେ ବିଏନ୍ଏସ୍ର 281 ଏବଂ 105 ଦଫାରେ ମାମଲା ରୁଜୁ କରି ପୋଲିସ ପୁରା ଘଟଣାର ଖୋଳତାଡ଼ ଜାରି ରଖିଥିବା କହିଛନ୍ତି ଜୋନ୍ 5 ଏସ୍ପି ବିଶ୍ୱରଞ୍ଜନ ସେନାପତି।
ତିନୋଟି କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଇଛି। ତ ସେଥିରେ ଡ୍ରାଇଭର ଯେଉଁ ଆକ୍ୟୁଜ୍ ଡ୍ରାଇଭର, ସେ ଆରେଷ୍ଟ ହେଇଛନ୍ତି। ତାର ନାଁ ହେଉଛି ଅନିଲ କୁମାର ଗୌଡ଼। ଆକ୍ଚୁଆଲି ତା ଘର ଗଞ୍ଜାମ। ସିଏ ଏଠି ରଙ୍ଗମାଟିଆରେ ରହୁଛି ଏବଂ ଏଇ ଯେଉଁ ସେ ଗୋଟେ ଲୋକ ସେଇଠି ଯିଏ ରହୁଛନ୍ତି ସେ ଆପାର୍ଟମେଣ୍ଟରେ, ସେ ତାଙ୍କର ଡ୍ରାଇଭର ହିସାବରେ କାମ କରେ, ଯାହାକୁ କି ସେ ନେଇକି କାଲି ଯାଇଥିଲା ମାନେ ଏୟାରପୋର୍ଟ ଛାଡ଼ିବା ପାଇଁ ଏବଂ ତାଙ୍କୁ ଛାଡ଼ିକିରି ଆସିବା ବେଳେ ଏଇ ଇନସିଡେଣ୍ଟ ହେଇଛି। ତ ଏଥିରେ ଆମେ ଯେଉଁ ବିଏନ୍ଏସ୍ରେ culpable homicide not amounting murder ଏ ଦଫା ମଧ୍ୟ ତାଙ୍କ ଏଗେନଷ୍ଟରେ ଲଗେଇଛୁ ଏବଂ ସେ ସେଥିରେ ଫରୱାର୍ଡ଼ ହେବେ।
ବେପରୁଆ ଗାଡ଼ି ଚାଳନା ଆଜି ତିନୋଟି ପରିବାର ଉଜାଡ଼ି ଦେଇଛି। କିଏ ସ୍ୱାମୀକୁ ହରାଇ କାନ୍ଦୁଛି ତ କିଏ ବାପା ଦାଦାକୁ। ରଜ ସଂକ୍ରାନ୍ତିରେ ମଣିଷ ରକ୍ତରେ ଗାଧୋଇଲା ରାଜଧାନୀର ମାଟି। ଏବେ ବି ହସ୍ପିଟାଲ ବେଡ୍ରେ ପଡ଼ି ଛଟପଟ ହେଉଛନ୍ତି ତିନି ନିରୀହ ଜୀବନ। ରାଜଧାନୀରେ ବେପରୁଆ ଗାଡ଼ି ଚାଳନା ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଛି, ଅକାଳରେ ଚାଲିଯାଉଛି ଅନେକ ଜୀବନ। ବେପରୁଆ ଗାଡ଼ି ଚାଳନା ରୋକିବା ପାଇଁ ବିଭିନ୍ନ ସମୟରେ ପୋଲିସ ବିଭିନ୍ନ ଛକମାନଙ୍କରେ ଯାଞ୍ଚ କରୁଛି, କିନ୍ତୁ ବେପରୁଆ ଗାଡ଼ି ଚାଳନା ରୋକିବା ଦିଗରେ ଫେଲ୍ ମାରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।